ମା ଜଗତଜନନୀ, ମା ସିଂହବାହିନୀ, ମା କରୁଣାମୟୀ, ମା ଗିରିଜାମୟୀ, ମା ଚଣ୍ଡୀ, ମା ଦୁର୍ଗା, ମା ସମଲାଇ, ମା ଭଗବତୀ, ମା କାଳିଜାଇ, ସବୁ ରୂପରେ ସେ ଅବତୀର୍ଣ୍ଣ। ମା ଆସିଛନ୍ତି ଧରାପୃଷ୍ଠକୁ। ଏଠି ଭକ୍ତମାନଙ୍କର ମନୋବାଞ୍ଛା ପୂରଣ କରିବା ପାଇଁ ସେ ସଦାସର୍ବଦା ଭକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ଏହି କରୋନା ମହାମାରୀ ଯେଉଁଭଳି ଭାବେ ସାମ୍ପ୍ରତିକ ସମାଜରେ ଲୋକମାନଙ୍କୁ ହଟହଟାର ବାତାବରଣ ଭିତରେ ବାନ୍ଧି ଦେଇଛି, ତା ଭିତରେ ମା ଆସିଛନ୍ତି ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଏବେ ଆମେ ପହଞ୍ଚିଛୁ ବଡ଼ଚଣାସ୍ଥିତ ସାର୍ବଜନୀନ ଦୁର୍ଗା ପୂଜା କମିଟି ପରିସରରେ। ଆପଣମାନେ ଦେଖିବାକୁ ପାଉଛନ୍ତି ମାଙ୍କର ମୃଣ୍ମୟୀ ମୂର୍ତ୍ତି।
4 ଫୁଟ।
ମାତ୍ର 4 ଫୁଟ ଉଞ୍ଚାରେ ଏ ମୃଣ୍ମୟୀ ମୂର୍ତ୍ତି ହେଇଛି, ଯେଉଁ ମୂର୍ତ୍ତି ଆମ ଛାତ ଉପର ପର୍ଯ୍ୟନ୍ତ ଲାଗେ। ଯେଉଁ ଜାଗାରେ ମୁଁ ଠିଆ ହେଇଛି, ସେଠି ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଲୋକଙ୍କର ସମାଗମ ହୋଇଥାଏ, କିନ୍ତୁ ସବୁ ଯେମିତି ଖାଁ ଖାଁ ପଡ଼ିଛି, ଯେମିତି କେଉଁଠି କେମିତି ଗୋଟେ ଅସୁବିଧା ହେଇଗଲା ଭଳି ଲାଗୁଛି। ତାହେଲେ ଆସନ୍ତୁ, ଆମେ ଯିବା ଏବେ ପୂଜା କମିଟିର କିଛି ପରିଚାଳନା କମିଟିର ସଭ୍ୟମାନଙ୍କ ପ୍ରତି ପ୍ରତିକ୍ରିୟା ନେବା, କିଭଳି ଭାବେ ସେମାନେ ପୂଜା କରୁଛନ୍ତି। ମା ଆଉ କିଛି ସମୟ ପରେ ଚାଲିଯିବେ, ତାଙ୍କର ଧରାଧାମରୁ ଓହ୍ଲେଇଯିବେ ଏବଂ ଜଳଗାମୀ ହେବେ। କିନ୍ତୁ ଆଜି ହେଉଛି ବିଜୟା ଦଶମୀ, ଯାହାକି ରାବଣ ପୋଡ଼ିର ଉତ୍ସବ, ଯେଉଁଠି ଏଠି ଶହ ଶହ ସଂଖ୍ୟା, ହଜାର ହଜାର ସଂଖ୍ୟାର ଲୋକଙ୍କ ସମାଗମ ହୁଏ, ଯେଉଁଠିକି ମାନେ ମାଛି ପଡ଼ିଲେ ନବଖଣ୍ଡ, ସୋରିଷଟିଏ ବୁଣିଦେଲେ ବି ମଧ୍ୟ ଦେଖାଯାଏ ନାହିଁ। ତାହେଲେ ଆସନ୍ତୁ, ଆମେ ଟିକେ ପୂଜା କମିଟିର ଭାଇମାନଙ୍କର ପରିଚୟ ନେବା। ସାର୍, ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆମର ଅନୁଷ୍ଠାନ ତରଫରୁ। ଆପଣ ଏ ଅନୁଷ୍ଠାନ କ'ଣ ଅଛନ୍ତି, ପରିଚୟ ଦିଅନ୍ତୁ।
ସଭାପତି।
ଶୁଭିବନି, ଜୋର ପାଖେ।
ଜଗନ୍ନାଥ ବାବୁ ମୋ ନାଁ। ମୁଁ ଏ କମିଟିର ଆଜି 20 ବର୍ଷ ହେଲା ସଭାପତି।
ଆପଣ ଏଇ ଯୋଉ ପୂଜା କେମିତି କ'ଣ ହେଉଛି, ସେ ବିଷୟରେ ଟିକେ କହିବେ କି?
ସବୁ ବର୍ଷ ଯାହା ପୂଜା ହେଉଥିଲା, ଏ ବର୍ଷ ଏକ ନିଆରା। ସରକାରଙ୍କର ଯେଉଁ କୋଭିଡ଼-19 ଅନୁସାରେ ଆମେ ସେ ନିୟମ ପାଳନ କରୁଛୁ। ପୂଜା ମଣ୍ଡପରେ ଆମର ଯେତିକି ବ୍ରାହ୍ମଣ ସଂଖ୍ୟା ରହୁଥିଲୁ, ତାର ଅଧା କରିଦେଇଛୁ। ସମସ୍ତେ ମିଶି ସାତ ଜଣରୁ କେହି ଉର୍ଦ୍ଧ୍ୱ ରହିବେ ନାହିଁ। ଏବଂ ପୂଜାରେ ଆଜି ଯେଉଁ ପସରା ପୂଜା ହେଉଥିଲା, ସେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ଖାଲି ଦର୍ଶନ ପାଇଁ ଆମେ କିଛି କିଛି ଲୋକଙ୍କୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରି ଛାଡ଼ୁଛୁ ଏବଂ ଏ ପୀଠକୁ ମଧ୍ୟ ସାନିଟାଇଜ୍ କରାଯାଉଛି ଏବଂ ସମସ୍ତେ ମାସ୍କ ନ ପିନ୍ଧିଲେ କାହାକୁ ଆଲାଉ କରୁନୁ। ଏବଂ ଏ ପୀଠରେ ଆମର ପ୍ରତିବର୍ଷ ଭଳି ଏ ବର୍ଷ ରାବଣ ପୋଡ଼ି ଉତ୍ସବ ଏ ବର୍ଷ ସ୍ଥଗିତ ରଖିଛୁ ଏବଂ ଆମର ଯେତେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ତାହା ବି ମଧ୍ୟ ଏ ବର୍ଷ ସ୍ଥଗିତ ରହିଛି ଏବଂ ଆଗାମୀ ବର୍ଷ ଯାହା ମାଆଙ୍କର ଇଚ୍ଛା, ତାହା ବି ହେବ। ଏ ବର୍ଷ ସମ୍ପୂର୍ଣ୍ଣ ଭାବରେ ଆମେ ନିରାଡ଼ମ୍ବର ଭାବରେ ଖାଲି ଜାତି ରକ୍ଷା କରିବା ପାଇଁ, ଯାହା ଆମର ଅଛି ଚିରାଚରିତ ଆମର ପରମ୍ପରା ରକ୍ଷା କରିବା ପାଇଁ ଆମେ ପୀଠରେ ଖାଲି ମାଆଙ୍କର ପୂଜା କରୁଛୁ। ଆଉ ଏ ବର୍ଷ ତ ଯେଉଁଭଳି ଭାବରେ ମହାମାରୀ ବ୍ୟାପିଛି ଏବଂ ଏକ ମହାମାରୀର ଆଜି ଶେଷ ଅବସ୍ଥାରେ ବର୍ତ୍ତମାନ, ଯେହେତୁ ଅକ୍ଟୋବର ଶେଷ ହେବାକୁ ଯାଉଛି, ଶେଷ ଅବସ୍ଥାରେ ଆମେ ଯେପରି ଲୋକମାନଙ୍କୁ ଦୂରେଇ ରଖିବା ହେବ, ଆମେ ସଚେତନତା କରିଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ପୂଜା ଯେଉଁ ଜାଗାରେ ହେଉଛି, ସେ ପ୍ରାଙ୍ଗଣକୁ ଆମେ କପଡ଼ା ଦେଇକି କପଡ଼ା ଦେଇକି ବନ୍ଦ କରିଛୁ।
ଧନ୍ୟବାଦ। ଯାହା କହୁଥିଲେ ଭାଇ, ଯାହା ଭାଇଙ୍କର ପ୍ରତିକ୍ରିୟା ଅଛି, ଅନୁଷ୍ଠାନର ଯିଏ ସଭାପତି ଅଛନ୍ତି, ସେ ଆମକୁ ପ୍ରତିକ୍ରିୟା ଦେଉଥିଲେ କି ଯେ ଏକ ସାନିଟାଇଜର ମାଧ୍ୟମରେ କରାହେଉଛି ଆଉ ପୂଜା ମଣ୍ଡପକୁ ଲୋକଙ୍କର ସମାଗମ ନାହିଁ। କାଁ ଭାଁ ଲୋକ କିଏ ଜଣେ ଅଧେ ଏମିତି ଘର ପାଖାପାଖି ଲୋକ କିଏ ଜଣେ ଅଧେ ଆସୁଛନ୍ତି, ଆଉ ଯାହାକି ଏଠି ପୁରା ଯେମିତି ଗୋଟେ ସୁନସାନ ପଡ଼ିଯାଇଛି ଅବସ୍ଥା। ଆମେ ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ଟିକେ ନେବା। ଭାଇ, ଏଇ ଯୋଉ ପୀଠର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି, ଯାହାକି ରାବଣ ପୋଡ଼ି, ଆଜି ଦିନ ରାବଣ ପୋଡ଼ି ହୁଏ, ଯୋଉଠି ଏଠି ମାନେ ବହୁ ସଂଖ୍ୟାରେ ଲୋକଙ୍କର ସମାଗମ ହୁଏ, ଆଜି ସେଇଟା ଦେଖିବାକୁ ମିଳୁନି, ସେ ବି ସମ୍ପର୍କରେ କ'ଣ କହିବେ?
କୋଭିଡ଼-19 ପାଇଁ ଏବେ ସରକାରଙ୍କ ନିୟମ ଅନୁସାରେ ସେଥିପାଇଁ ଆମେ ରାବଣ ପୋଡ଼ିକି ବନ୍ଦ କରାଯାଇଛି ସରକାରଙ୍କ ତରଫରୁ। ଏବଂ ଆମର ମା ଦୁର୍ଗାଙ୍କୁ ପୂଜା ଯେତିକି ଆବଶ୍ୟକତା ରହିଛି, କମ୍ ପୂଜାରେ, କମ୍ ବ୍ରାହ୍ମଣରେ ତାକୁ ପୂଜା ପାଠ କରାଯାଉଛି। ଏବଂ ସରକାରଙ୍କ ଏ କୋଭିଡ଼ ଜନସଚେତନ ବି, କୋଭିଡ଼ ପାଇଁ ବି ସାଧାରଣ ଜନସାଧାରଣ ସମସ୍ତେ କରୋନା କିପରି ଦୂରେଇ ଯାଉ, ସେଥିପାଇଁ ମା ଦୁର୍ଗାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ଏବଂ କରୋନା ଦୂରେଇଲା ପରେ ଆଗାମୀ ବର୍ଷକୁ ଯାହା ବିଚାର କରାଯିବ, ସେଟାକୁ ବିଚାର କରି ରାବଣ ପୋଡ଼ି ଉତ୍ସବ ବୋଲି ପାଳନ କରାଯିବ।
ଯାହା କହୁଥିଲେ କି ଯେ କୋଭିଡ ନିୟମକୁ ମାନିକି ସେ ସରକାରଙ୍କର ଯେଉଁ ପଦକ୍ଷେପ ରହିଛି, ନିୟମାବଳୀ ରହିଛି, ତାକୁ ସେ କରୁଛନ୍ତି। ଆମେ ଏବେ ଯିବା, ଯିଏକି ଆଜି ମାଆଙ୍କର ଯିଏ ପୂଜକ ଅଛନ୍ତି, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ପ୍ରଣାମ। ଭାଇ, ଯୋଉ ପୂଜା ଚାଲିଛି, ବର୍ତ୍ତମାନ ଲୋକଙ୍କର ସମାଗମ କମିଯାଇଛି, ଏଇ ଯୋଉ କିଭଳି ଭାବେ କେମିତି ଆଜିକି 5-6 ଦିନ ହେଲା ପୂଜା ଚାଲିଛି, ସେ ସମ୍ପର୍କରେ ଟିକେ ଆମେ ମତାମତ ଦିଅନ୍ତୁ।
ମାଙ୍କର ମାଙ୍କର ନୀତିକାନ୍ତି ଯେମିତି ଚାଲିବା କଥା ଆମର ଚାଲିଛି ଏଇଆ।
ଟିକେ ଜୋର ପାଟିରେ କହିବେ।
କିନ୍ତୁ ଆମର ଭକ୍ତ ଯେତିକି ଗତ ବର୍ଷ ଆସିଥିଲେ, ଏ ବର୍ଷ ସମୁଦାୟ ଭକ୍ତ କେହି ନାହାନ୍ତି। ତେଣୁ ଖାଁ ଖାଁ ଲାଗୁଛି। ମାଆଙ୍କର ଏ ଯେଉଁ କରୋନା ଭୟ, ତେଣୁ କରୋନା ଭୟକୁ ମା ନିଜେ ବିନାଶ କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ। ତେଣୁ ସେଥିଲାଗି ଆମେ ଯେମିତି ନୀତିକାନ୍ତି କରିବା କଥା, ମାଆଙ୍କର ନୀତିକାନ୍ତି ସେଇ ହିସାବରେ ଆମେ କରୁଛୁ।
ଧନ୍ୟବାଦ। ଯେ ମାଆଙ୍କର ଯେଉଁଭଳି ଭାବେ ନୀତିକର୍ମ ହେବା କଥା, ସେଭଳି ଭାବେ ସେ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ମାସ୍କ ୟୁଜ୍ କରୁଛନ୍ତି। ଏଠି ମଧ୍ୟ ମାସ୍କ ବଣ୍ଟନ କରୁଛନ୍ତି କିଛି ଭାଇ। ମୁଁ ଟିକେ କ୍ୟାମେରା ଭାଇଙ୍କୁ ଅନୁରୋଧ କରିବି, ଦେଖନ୍ତୁ ଯେ ଏଠି ଏ ଅନୁଷ୍ଠାନର କର୍ମକର୍ତ୍ତାମାନେ କିଭଳି।